ବାରବାଟୀ କଟକ ବିଧାୟିକା ସୋଫିଆଙ୍କୁ ନେଇ ଥମୁନି ଚର୍ଚ୍ଚା। ସୋଫିଆ ଗ୍ରାଉଣ୍ଡରୁ କରୁଛନ୍ତି ସମସ୍ୟାର ସମାଧାନ। ସମସ୍ୟା ଶୁଣିଲେ ସମୟ ନ ନେଇ ଧାଇଁ ଯାଉଛନ୍ତି ସମାଧାନ ପାଇଁ। ସୋଫିଆଙ୍କୁ ବିଜୟ ମୁକୁଟ ପିନ୍ଧାଇ ସଠିକ ନିଷ୍ପତ୍ତି ନେଇଛନ୍ତି ବୋଲି ଗର୍ବିତ କଟକବାସୀ। ସୋଫିଆ ଫିର୍ଦୋଷ କେବଳ ବାରବାଟୀ କଟକର ବିଧାୟିକା ନୁହନ୍ତି, ସେ ଏବେ ସାରା ଓଡ଼ିଶାରେ ଖୁବ୍ ପରିଚିତ ଓ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ହୋଇପାରିଛନ୍ତି। ଯୁବପିଢ଼ିଙ୍କ ପାଇଁ ପ୍ରେରଣା ଓ କଟକ ବାରବାଟୀବାସୀଙ୍କ ପାଇଁ ବିକାଶର ବିନ୍ଧାଣି ସାଜିଥିବା ଲୋକେ କହୁଛନ୍ତି। ତାଙ୍କ ଶାନ୍ତ ସ୍ୱଭାବ, ମୁହଁରେ ସୁନ୍ଦର ସ୍ମିତ ହସ ସମସ୍ତଙ୍କ ମନ କିଣିଥାଏ। ନିର୍ବାଚନରେ ବିଜୟର ମୁକୁଟ ପିନ୍ଧିବା ପରଠୁ କଟକର ରୂପରେଖ ବଦଳାଉଥିବା ସୋଫିଆ ସାଧାରଣ ଜନତାଙ୍କ ସହ ମୁହଁରେ ସୁନ୍ଦର ହସ ନେଇ ବନ୍ଧୁ ଭଳି ମିଶି ସମସ୍ୟା ଶୁଣୁଛନ୍ତି, ସମାଧାନ ପାଇଁ ନିଜେ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି। ସୋଫିଆଙ୍କ କାର୍ଯ୍ୟ ଦେଖି ଶାସକ ଦଳ ବି ଚକିତ ହେଉଛନ୍ତି। ନିର୍ବାଚନଠୁ ଓଡ଼ିଶାରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ସୋଫିଆ। କଂଗ୍ରେସର ଏହି 32 ବର୍ଷିୟା ସୋଫିଆ ଫିର୍ଦୋଷ ରଚିଛନ୍ତି ଇତିହାସ। ସୋଫିଆ ଫିର୍ଦୋଷ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁସଲିମ ବିଧାୟିକା। ଏଥର ନିର୍ବାଚନରେ ସେ ବିଜେପି ପ୍ରାର୍ଥୀ ପ୍ରସିଦ୍ଧ ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ 8000 ଉର୍ଦ୍ଧ୍ୱ ଭୋଟରେ ପରାସ୍ତ କରି ବିଜୟର ମୁକୁଟ ପିନ୍ଧିଥିଲେ। ପ୍ରଥମ ଥର ନିର୍ବାଚନ ବୈତରଣୀକୁ ଓହ୍ଲାଇଥିଲେ ବି ଜନତା ତାଙ୍କୁ ଭରସା କରିଥିଲେ। ତାଙ୍କୁ ବିଶ୍ୱାସ କରି ତାଙ୍କ ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଇଥିଲେ। ତେଣୁ ସୋଫିଆ ବି ଜନସାଧାରଣଙ୍କ ସମସ୍ୟା ଦୂର କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି କହି ବିଜୟ ମୁକୁଟ ପିନ୍ଧିବା ଦିନରୁ କଟକବାସୀଙ୍କ ସମସ୍ୟାକୁ ନେଇ ବିଧାନସଭାରେ ସ୍ୱର ଉଠାଇବା ସହିତ ଅନେକ କାର୍ଯ୍ୟ କରୁଛନ୍ତି। କଟକର ବଡ଼ ବଡ଼ ସମସ୍ୟାକୁ ତୁରନ୍ତ ସମାଧାନ କରି ଲୋକଙ୍କୁ ସୁବିଧା ପହଞ୍ଚାଇବା ସୋଫିଆଙ୍କ ଲକ୍ଷ୍ୟ ବୋଲି ଲୋକେ ବି ବେଶ ଭଲ ଭାବରେ ଜାଣିସାରିଲେଣି। ଯୁବପିଢ଼ିଙ୍କଠୁ ନେଇ ବୃଦ୍ଧ ବୃଦ୍ଧା ଏବେ ସୋଫିଆଙ୍କୁ ପ୍ରଶଂସା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ତେବେ ସୋଫିଆ ଯଦି ନିଜର କାର୍ଯ୍ୟ ଏଭଳି ବଜାୟ ରଖନ୍ତି, ତେବେ ଲୋକେ କହୁଛନ୍ତି ଲୋକେ ସୋଫିଆଙ୍କୁ ସବୁଦିନ ମନେ ମନ୍ଦିରରେ ବସାଇ ରଖିବେ। ଆଉ ଆଗାମୀ ଯେତେ ନିର୍ବାଚନ ହେବ, ସୋଫିଆଙ୍କୁ ବିଜୟର ମୁକୁଟ ପିନ୍ଧାଇବେ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।